ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ସୋନମ ୱାଙ୍ଗଚୁକଙ୍କ ଅନିର୍ଦ୍ଦିଷ୍ଟକାଳୀନ ଅନଶନର 21ତମ ଦିନରେ ନୂଆ ମୋଡ଼ ଦେଖିବା ପାଇଁ ମିଳିଛି। ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ହେବା ପରେ ଦିଲ୍ଲୀ ପୁଲିସ ସୋନମ ୱାଙ୍ଗଚୁକଙ୍କୁ ଯନ୍ତର ମନ୍ତରରୁ ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। ତେବେ ଏହି ପଦକ୍ଷେପକୁ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ବିରୋଧ କରିଛନ୍ତି। ସେ କହିଛନ୍ତି, ତାଙ୍କୁ ହସ୍ପିଟାଲକୁ ନେବାର କୌଣସି ଆବଶ୍ୟକତା ନଥିଲା। ମୋର ସମ୍ମତି ବିନା ତାଙ୍କୁ କୌଣସି ଚିକିତ୍ସା ଦିଆଯିବ ନାହିଁ। ଅନ୍ୟପଟେ ସଫଦରଜଙ୍ଗ ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିଛି, କିନ୍ତୁ ତାଙ୍କୁ ନିରନ୍ତର ଡାକ୍ତରୀ ନଜରରେ ରଖାଯାଉଛି। ଏହି ଘଟଣାକୁ ନେଇ କକ୍ରୋଚ ଜନତା ପାର୍ଟି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ପାର୍ଟିର ଅଭିଯୋଗ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦମନ କରିବା ପାଇଁ ପୁଲିସ ବଳପୂର୍ବକ ୱାଙ୍ଗଚୁକଙ୍କୁ ଉଠାଇ ନେଇଛି। କକ୍ରୋଚ ଜନତା ପାର୍ଟି ସଂସ୍ଥାପକ ଅଭିଜିତ ଦୀପକେ ମଧ୍ୟ ୱାଙ୍ଗଚୁକଙ୍କୁ ସମର୍ଥନ ଜଣାଇ ନିଜେ ଅନିର୍ଦ୍ଦିଷ୍ଟକାଳୀନ ଅନଶନ ଆରମ୍ଭ କରିଛନ୍ତି। ଏହାକୁ ନେଇ ବିରୋଧୀ ଦଳମାନେ ମଧ୍ୟ ମୋଦି ସରକାର ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ଗଣତାନ୍ତ୍ରିକ ପ୍ରତିବାଦକୁ ଦମନ କରାଯାଉଥିବାର ଅଭିଯୋଗ କରି କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପକୁ କଡ଼ା ସମାଲୋଚନା କରାଯାଇଛି। ଆପଣମାନେ ଦେଖୁଛନ୍ତି ଓଟିଭି ନେକ୍ସଟ।